20 ବର୍ଷ ତଳେ ଇଏ ଥିଲେ ଓ ମାଇ ଲଭ୍ର ହିରୋ।
22 ବର୍ଷ ହେଲାଣି ଏଠି, 20, 21 କି 22।
ଆଚ୍ଛା, 22, ହଁ, 22 କି 23 ବର୍ଷ ହେଇଗଲା, 22 ବର୍ଷ ବୋଧେ। ଆଙ୍କୁ ଏବେ ଦେଖନ୍ତୁ, ଅଖା ବାଲ୍ଟି, ଗଛ ପତ୍ର।
ସେତେବେଳେ ହିରୋ ଥିଲି, ଆଙ୍କ ସାଙ୍ଗରେ ପଡ଼ିକିରି ମୂଲିଆ ହେଇଗଲି ଆଉ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇ ଦେଖନ୍ତୁ ପଛପଟେ ମ୍ୟାଡ଼ାମ୍ ଆଉ ବିଟୁ।
Good morning.
ଆଉ ସେପଟେ ପିଲାମାନେ ବି ଆସିଗଲେଣି, ପିଲାମାନଙ୍କ ପାଟି ଶୁଭିଲାଣି। ଚାଲନ୍ତୁ ଦେଖିବା କିଏ କିଏ ଆସିଛ କିରେ। ହାଇ କର, ହାଇ କର, ସବୁ ହାଇ କର। ରହ, ମୁଁ ଚାବି ଆଣେ।
ଆମେ ଯେତିକି ଦିନ ରହିବୁ ଆସିବୁ। ଆରେ, ଆଜି ସ୍କୁଲ ଅଛି। ଗାଁକୁ ପଳେଇବ।
ଫ୍ରେଣ୍ଡ, ସେଠି ବାବାକୁ ଦେଖନ୍ତୁ।
ଏଇ ଘାସ ଗୁଡା ସବୁ ବାଛି ଦଉଛି, ମାନେ ଲନ୍ ଗ୍ରାସ୍ ଯୋଉ ଲଗା ହେଇଥିଲା ତା ଦେହରେ ଅନାବନା ଘାସ ବହୁତ ହେଇଯାଇଛି। ତାକୁ ନ ବାଛିଲେ ଆଉ ଲନ୍ ଗ୍ରାସଟା ଭଲରେ ହେଇପାରିବନି।
2 hours later.
Friends, ଏଇ ଦେଖନ୍ତୁ, ଆମେ ଆସି ଝରଣା ପାଖରେ ବସିଛୁ। ରାନୀ, ବିଟୁ, ମୁଁ ତିନି ଜଣ ଯାକ ଆସିକି ବସିଛୁ। ଏଇ ମୋ ପଛପଟେ ଦେଖନ୍ତୁ ସୁଇମିଂ ପୁଲ ମୋର, କିନ୍ତୁ ସବୁ ଶୁଖିଲା ପତ୍ର ପଡ଼ିକିରି ପାଣିଟା ଟିକେ ଅପରିଷ୍କାର ହେଇଯାଇଛି, ମାନେ ଗାଧେଇବା ଯୋଗ୍ୟ ହେଇକିରି ଆଉ ନାହିଁ। ରାନୀ ଆଉ ବିଟୁ, ଆଉ ଏଇଠି ଦେଖନ୍ତୁ ପତ୍ର କେମିତି ପଡ଼ିଛି। ଆଉ ସେପଟେ ସବୁ ପତ୍ର କଅଁଳିଛି, କେନ୍ଦୁ ପତ୍ର କେତେ ସୁନ୍ଦର ଦେଖାଯାଉଛି।
ଏଠି ବି ଝରଣା ଭିତରେ ଦେଖ, ପାଣି ବୋଟଲ, ସର୍ଫ ପ୍ୟାକେଟ ସବୁ ପଡ଼ିଛି।
ସେ ଆଗରୁ ଏତେ ପଡୁନଥିଲା।
ଏଇ ପଡ଼ିଛି ଦେଖୁନ ସର୍ଫ।
ଏବେ ବେଶୀ ପିଲା ଆସୁଛନ୍ତି ଆମର ଏଇ ଘର ହବା ପରେ, ସେ ପକେଇ ଦେଇ ପଳଉଛନ୍ତି ଆଉ।
ସେପଟେ ବି ବହୁତ ସାରା ସାମ୍ପୁ ପାଉଚ୍ ପଡ଼ିଥିଲା।
ଆଗରୁ କେହି ପ୍ରାୟ ଆସନ୍ତିନି ଏଠିକି। ସେଠି ଗୋଟେ କଇଁଚ କି କ'ଣ ଦେଖ ପାଣିରେ, ବେଙ୍ଗ କି କଇଁଚ କ'ଣ ଗୋଟେ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛି ଦେଖିବା ପାଇଁ ଆସିଛନ୍ତି ଈଶ୍ୱର ବାବୁ। ମହୁମାଛି ବହୁତ ଦିନ ପରେ ଦେଖାଯାଉଛି। ଆଉ ବର୍ତ୍ତମାନ ଯେହେତୁ ଫୁଲ ସିଜିନ୍, ମାଛିମାନେ ବର୍ତ୍ତମାନ କାମ ଭଲ କରୁଛନ୍ତି ଆଉ ମହୁ ବି କରିଛନ୍ତି। ଯଦି ମହୁ ବାହାରିବ ଦେଖିବା। ଆଉ ବିଟୁକୁ ଦେଖନ୍ତୁ, ଏଠି ଛତା ଧରିକି ମୋ ପଛେ ପଛେ ଠିଆ ହେଇଛି। ଆଉ ଖରା ଜୋର ହଉଛି ତ। ଏଇ ଦେଖନ୍ତୁ। ଏଇଟା ହନି ଚାମ୍ବରଟା, ୟା ଭିତରେ ବି ମାଛି ଅଛନ୍ତି ଫୁଲ। କୁଇନ୍ ସେଲ୍ ହେଇନି ତ? କିଛି କରିବନି ସେ, ବସିଲେ ଗାଲରେ ବି ଡରୁଛି ବିଟୁ ମାଛିକୁ ଦେଖନ୍ତୁ।
ତାକୁ ହାତ ହଲେଇବନି।
ତାଙ୍କ ଉପରେ ବସୁଛି ଦେଖୁଛୁ ନା?
ହାତ ହଲେଇବନି ବସି।
ହଲେଇ ଦେଲେ କି ଚାପି ଦେଲେ କାମୁଡ଼ି ଦବ। ମୋ ପାଖରେ ଆସି କେତେ ଉଡୁଛନ୍ତି ଦେଖିଲ।
କଣ ହେଲା?
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲା ଆଉ ମାମା ଏଠି ମୁଁ ଏଠି କିଚେନ୍ ସ୍ଲାବ୍ ଉପରେ ବସିଛି ଆଉ ଏଠି ମାମା ଡିନର ବନାଉଛନ୍ତି, ଦେଖନ୍ତୁ।
ଆଳୁ ବିନ୍ ଭଜା ଆଉ ପରଟା ହବ।
ଏଠି ଅଟା ଚକଡ଼ା ହେଇକି ରଖାଯାଇଛି।
ଆଉ ଭଜା ଆଉ ବନେଇଦେଲେ ବାପା ଖାଇବେ ତ।
ଆଉ ତୋତେ ରାତି ମାହୋଲଟା କେମିତି ଲାଗୁଛି?
ରାତି ହେଲେ ଭାଇ ଡର ଲାଗୁଛି ଏଠି।
କାହିଁକି?
ବେଶୀ ଯେତେବେଳେ ବର୍ଷା ହଉଛି। ରାତି ହେଲେ କେତେ ପ୍ରକାର ସାଉଣ୍ଡ ଆସୁଛି ଜଙ୍ଗଲ ଭିତରୁ।
ହୁଁ, ଆଜି ଆମେ ସନ୍ଧ୍ୟା ଗଲାବେଳେ ହାତୀ ସାଉଣ୍ଡ ବି ହାଲକା ଫୁଲକା ଆସୁଥିଲା।
ହାତୀ ସବୁ ଆସିଥିଲେ ବର୍ଷା ହେଲା କରି, ତାପରେ ସାଉଣ୍ଡ
ମାନେ ବର୍ଷାରୁ ମାନେ ପୁରା ଅନ୍ଧାର ହେଇଯାଇଥିଲା ତ ସେ ରାତି ଭାବିକି ଆସିଯାଇଥିଲେ।
ରାତିରେ ଶୋଉଛି ତ ମନେ ପଡ଼ିଯାଉଛି ଜଙ୍ଗଲ ଭିତରେ ଅଛି। ମତେ ଟିକେ ଡର ଲାଗୁଛି। ମୁଁ ଯୋଉ ଦିନଠୁ ଆସିଲିଣି, ଗୋଟେ ଚଢ଼େଇର ସାଉଣ୍ଡ ଶୁଭୁଥିବ, ସେ କଣ୍ଟିନ୍ୟୁସଲି ସନ୍ଧ୍ୟା ହେଲା ମାନେ ସକାଳ ଯାଏଁ ସେମିତି ବୋବଉଛି। ଏବେ ବି ଶୁଭୁଥିବ ତା ସାଉଣ୍ଡ। ଭଲ ଲାଗୁଛି, କିନ୍ତୁ ଏକୁଟିଆ ରହିବା ବହୁତ କଷ୍ଟ। ଇଏ କେମିତି ରହୁଛନ୍ତି ଆସିକି, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ମତେ।
ହଁ, ମୁଁ ବି ଭାବେ।
କେମିତି ସେ ରହୁଛନ୍ତି ଆସିକି? ଆଉ ଏଇ 3 ଦିନ ଭିତରେ ମୁଁ ଏତେ ପ୍ରକାର ପୋକ ଦେଖିଲିଣି ଏଠି, ବିଚିତ୍ର ବିଚିତ୍ର। ମୁଁ ସବୁ ଜିନିଷ କ୍ୟାମେରାରେ କ୍ୟାପଚର କରିହେଉନି। ବିଚିତ୍ର ବିଚିତ୍ର ପୋକ ସବୁ, ସବୁ ପୁଣି ଏତେ ବଡ଼ ବଡ଼।
ସେଠି ବାବା ଆସିଗଲେ।
ମୁଁ ଗୌତମ ବୁଦ୍ଧଙ୍କ ବିଷୟରେ ଟିକେ ୟୁଟ୍ୟୁବରୁ ଶୁଣୁଥିଲି। ମାନେ ଆଗରୁ ପଢିଛି ଗୌତମ ବୁଦ୍ଧଙ୍କ ବିଷୟରେ, କିନ୍ତୁ ଏବେ ଟିକେ ୟୁଟ୍ୟୁବରୁ ଶୁଣୁଥିଲି।
ମୁଁ ସେ କହୁଥିଲି ନା, ଇଏ କେମିତି ଏକୁଟିଆ ଆସିକି ଜଙ୍ଗଲରେ ରହିଯାଉଛନ୍ତି, ମତେ ବେଳେବେଳେ ବହୁତ ଡର ଲାଗୁଛି।
ନାଇଁ, ସମସ୍ତେ ଯଦି ପାରିବେ, ଜଣେ ଅଛନ୍ତି ଆମର ବିକାଶ ଦିବ୍ୟକୀର୍ତ୍ତି, ବହୁତ ଫେମସ ଫିଲୋସଫର ଟାଇପର ଲୋକ ଜଣେ। ବିକାଶ ଦିବ୍ୟକୀର୍ତ୍ତିଙ୍କର ଗୋଟେ ଏବେ ଆସିଛି 5 ଘଣ୍ଟାର ଗୌତମ ବୁଦ୍ଧଙ୍କ ଉପରେ କ୍ଲାସ, ତ ସେଇଟାକୁ ଶୁଣିବେ। ମାନେ ବହୁତ ଗୌତମ ବୁଦ୍ଧଙ୍କ ଉପରେ ପୁରା ରିସର୍ଚ୍ଚ କରିକି ସେ କହିଛନ୍ତି। 5 ଘଣ୍ଟାର ଅଛି, ଯୋଉମାନଙ୍କର ପେସେନ୍ସ ଥିବ ଶୁଣିବେ। ଆଉ ମୁଁ ଅଧା ଶୁଣିଛି, ପୁଣି ଶୁଣିବି ଖାଇସାରିବା ପରେ। ହଉ।
Friends, good morning. ଆଜି ଆଉ ଗୋଟେ ସକାଳ ଆଉ ମୁଁ ଏବେ ଉଠି ଯାଇଛି ଆଉ ସୂର୍ଯ୍ୟ କିରଣ ବହୁତ ଜୋରରେ ଆସିଛି। ଆଉ ବାବା ମାମା ବି ସେପଟେ ଅଛନ୍ତି, ଚାଲନ୍ତୁ ଦେଖେଇବି। ଏଇଠି ଦେଖନ୍ତୁ, କାଲି ମାଟି ସମାନ ହେଇଗଲା। ଆଉ ସେଠି ବାବା, ଏଇଠି ମାମା ବି ଅଛନ୍ତି, ଦେଖନ୍ତୁ।
Good morning.
ଝାଡ଼ୁ ଚାଲିଛି ଆଉ ବାବା ଏଇଠି ଦେଖନ୍ତୁ।
Good morning friends. ମୁଁ ଏଇଠି ସବୁ ଗଛରେ ଟିକେ ସାର ଦଉଛି। ଏସବୁ ଅର୍ଗାନିକ ସାର। ଏଇଟା ବି ଚେର ପାଇଁ। ସାର ଦେବା ପରେ ଗଛ ଗୁଡ଼ା ବହୁତ ଭଲ ବଢୁଛି। ଆଉ ବିଟୁ ସକାଳୁ ବ୍ଲଗଟା ଆରମ୍ଭ କରିଛି। ଆଉ ମୁଁ ଦେଖନ୍ତୁ ଖାଲି ପାଦରେ ବି ଅଛି।
ଆଉ ମାମା, ଆଜି ସକାଳ ପ୍ରିପାରେସନ୍ ଆଉ କ'ଣ?
ଯେମିତି ଡେଲି ରୁଟିନ୍, ଘର ଫର ଓଳେଇବି। ମୁଁ ସକାଳୁ ଉଠିଥିଲି, ଉଠିକି ଜଷ୍ଟ ବସିଥିଲି ସେ ଚେୟାରରେ। ସକାଳୁ ସକାଳୁ ହାଲକା ଖରା ଯୋଉ ପଡ଼େନି କି,
ଭିଟାମିନ୍ ଡି ମିଳେ ସେଇଥିରୁ। ଆଉ ବାବା ସକାଳୁ ଉଠିକି ମେଡ଼ିଟେସନ୍ ବି କରିସାରିଛନ୍ତି।
ହଁ, ବାପା ସକାଳୁ ଉଠିକି ମେଡ଼ିଟେସନ୍ କରୁଥିଲେ ଟିକେ। ଏଠିକା ଲାଇଫ୍ ପୁରା ସିମ୍ପଲ୍ ଲାଇଫ୍।
ମୋ ସାଙ୍ଗରେ ଆସନ୍ତୁ, ମୁଁ ଗୋଟେ ଆମ୍ବ ଗଛ ଲଗେଇଛି ବାଡ଼ିପଟେ, ସେଇଥିରେ ସାରଟା ଦେବି। ଏଇ ଗଛରେ ବି ଟିକେ ଦେଇଦେବା।
ବାବାଙ୍କୁ ହେଲ୍ପ କରିବା ପାଇଁ କ'ଣ କରୁଛନ୍ତି ମାମା?
ଲୋକ କହୁଥିବେ ଯେ ଇଏ କ'ଣ ଗୋଟେ ଘର ବନେଇଛନ୍ତି ଯେ ଏତେ ଖୁସି ହଉଛନ୍ତି। ଲୋକ ତ ଘର ବନଉଛନ୍ତି, କିନ୍ତୁ ଜଙ୍ଗଲ ଭିତରେ କିଏ ବନଉଛି? ତାର ଗୋଟେ ମଜା ଅଲଗା।
ମୁଁ ଆ ଭିତରେ ପଶିଛି। ଆଉ ଏଇଟା ଆକ୍ଚୁଆଲି ପୁରା ପତ୍ର ଝଡ଼ା ଦେଇ ଦେଇଥିଲା, ଏବେ ପତ୍ର କଅଁଳିଛି ତ ତାକୁ ଟିକେ ବାଗେଇ ଦେଲେ ବଢିବ ଗଛଟା।
ଆଉ ଆଣିବି?
ହଁ, ଆଉ ବାଲ୍ଟିଟେ।
ଦେ, ସେ କରଣଟା ଦେ।
ଥାଉ ଥାଉ ମାମା ଆସିଗଲା ଆଉ ଟିକେ ମାଟି ନେବା ପାଇଁ।
ବାପା ସବୁ କାମ କଲା ବେଳେ ଅସୁବିଧା ନା, ଆମେ ରହିକି ଟିକେ ହେଲ୍ପ କରିଦେଲେ ଅସୁବିଧା କ'ଣ?
ହଁ। ଦେଖନ୍ତୁ, ମାମା ଦି ବାଲ୍ଟି ନେଇକି ଯାଇଥିଲେ, ଏବେ ପୁଣି ଥର୍ଡ଼ ଟାଇମ୍ ନେଉଛନ୍ତି।
ସକାଳୁ ସକାଳୁ କାମ କଲେ ଟିକେ ଆକ୍ଟିଭ ଲାଗିବ।
ହଁ।
ସେତିକି ମାଟି ହେଇଯିବ ତ?
ହଁ, ମାଟି ସେତିକି ଯେ, ଆଉ ଟିକେ ଏଇଟା ମୁଁ ଖାଲି ବାଗେଇ ଦେଇକି ସାରଟା ଦେବି। ସେଠି ଗୋଟେ ମାଳତୀ ଗଛ ଅଛି, ସେଇଟା ଟିକେ ବାଗିଆ ହବ।
ଏଇ ଗଛ ଟିକେ ମାଟି ଦିଆହବ। ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ନା ଜଙ୍ଗଲଟା। ଟୁକୁ ଦେଖନ୍ତୁ କ'ଣ କରୁଛି। କ'ଣ କରୁଛୁ? ସାର୍ ଯୋଉ ପାଠ ଦେଇଥିଲେ ଦେଖୁଛୁ ନା ମୋବାଇଲରେ ରିଲ୍ସ ଦେଖୁଛୁ? କ'ଣ ଦେଖୁଛୁ? ରିଲ୍ସ ଦେଖୁଛୁ ନା? ମୁଁ ଏବେ ସାର୍କୁ ଫୋନ୍ ଲଗାଉଛି।
ଏବେ ତ ନୂଆ ସେସନ୍ ଷ୍ଟାର୍ଟ ହେଇଛି, ଏବେ ପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି।
ଓ ଆଚ୍ଛା, ସାର୍ କାଲି ରାତିରେ ହୋମୱାର୍କ ପଠେଇଛନ୍ତି।
ଜାଣିଛି।
ଏଇ ଦେଖନ୍ତୁ, ଫାଇନାଲ କାଠ ଚମ୍ପା ଗଛଟା ଏମିତି ହେଇଗଲା। ତା ମୂଳ ଖୁରସେଇକି ପୁରା ସାର ଦେଇଦେଲି। ଆଉ ଏଇଠି ମାଳତୀ ଗଛଟା ଦେଖନ୍ତୁ, ମାଳତୀ ଗଛ ମୂଳରେ ବି ସାର ଦିଆ ହେଇଗଲା ଆଉ ତାର ମଳା କରାହେଲା। ଏବେ ଏଇଠି ଗୋଟେ ସପୁରୀ ଗଛ ଅଛି ଦେଖନ୍ତୁ, ଏ ସପୁରୀ ଗଛଟାର ସେମିତି ମଳା ହେଇକି ସାର ଦିଆହବ।
ଗଛ ଲଗେଇକି ଆସିଲେ, ବିଟୁ ଗଲା ଗଛରେ ପାଣି ଦେବା ପାଇଁ। ବିଟୁ ନେଇକି ପାଣି ଦଉଛି ପଛପଟେ। କାମ ସରିଲା?
ନା, ଏ ସାରଟା ଦିଆହବ ସେ ଆମ୍ବ ଗଛରେ। ସେପଟେ ଗୋଟେ ଆମ୍ବ ଗଛ ଅଛି, ଆସ ଦେଖିବୁ।
ଚାଲ ଚାଲ। ଏତେ ଦୂରରେ ଆସିକି ଲଗେଇଛନ୍ତି ଆମ୍ବ ଗଛ, ସେଥିରେ ପିଡ଼ିଆ ପଡ଼ିବ।
ଆମେ ଆମ ଜାଗା ଭିତରେ ଦୂରରେ କ'ଣ?
ଘରରୁ ବହୁତ ଦୂର ହେଇଯାଉଛି ନା।
ଆଉ ତ ପୁରାଟା ଲାଗିବ ନା ସବୁବେଳେ। ଆଉ ଏଇଠି ଟିକେ ଫାଙ୍କା ଥିଲା ବୋଲି ଆକ୍ଚୁଆଲି ମୁଁ ଲଗେଇଛି। ସେପଟେ ଆଉ ଫାଙ୍କା ନାହିଁ, ସବୁଠି ଶାଗୁଆନ ଗଛ। ତ ଖରା ପଡ଼ିବା ଦରକାର ନା ଗଛ ପାଇଁ। 6 ମାସ ଭିତରେ ଗଛଟା କେତେ ବଢ଼ିଛି। ତାକୁ ବର୍ତ୍ତମାନ ସଫା କରିକି ସାର ଦିଆଯିବ।
ବିଟୁକୁ ଦେଖୁନ କେମିତି କାମରେ ଲଗା ହେଇଛି, ସେ ପାଣି ଦଉଛି ସବୁ ଗଛରେ। ଆରେ ପାପା କହିଲେ ସେ କରଣ୍ଟଟା ନେଇକି ଯିବୁ କରିକି।
ବିଟୁକୁ ଦେଖା।
ହୁଁ।
ପାଣି ଆଣିଛି, ଏପଟୁ ଦେଖେଇଥାନ୍ତୁ ନା।
ହଁ, ମୁଁ ଦେଖେଇଲି ବା।
ବିଟୁକୁ ଦେଖନ୍ତୁ, ଏଠି ଫୁଟବଲ ଖେଳ ନାହିଁ, ଏଇଠି ଏଇ କାମ ଆଉ ଏଇ କାମରେ ହିଁ ବେନିଫିଟ।
ବିଟୁକୁ ପୁରା କାମରେ ଲଗା ହେଇଛି, ବସିକି ମୋବାଇଲ ଦେଖୁଥିଲା ଟୋକା। ଜଲ୍ଦି ନେଇକି ଆସେ। ଆଣିଲୁ? ଭାବେ ଯେ ଫୁଟବଲ ଖେଳୁଛୁ, ଦୌଡ଼ି ଦୌଡ଼ି ସବୁ କାମ କରେ। ଏଠି ଦାସ ବାବୁକୁ ଦେଖନ୍ତୁ। ଗଛ ଲଗା ହଉଛି ଗଛ।
ଗଛ ଲଗାଉନି, ଗଛର ଯତ୍ନ ନିଆହଉଛି।
ମାନେ ଗଛ ଲଗା ହେଇଥିଲା, ପିଡ଼ିଆ ଫିଡ଼ିଆ ଦିଆହଉଛି, ଟିକେ ପାଣି ଦିଆହଉଛି।
ଏମିତି କରିବାକୁ କ'ଣ କହନ୍ତି କହିଲ ମାଟିକୁ?
ଖୋସା ହୁଏ।
ହଁ, ଖୁରସା ହଉଛି।
ମୋ ବାବା ବି ଗଛ ଲଗାନ୍ତି ମ, ଜାଣିଛି।
ହଁ, ସିଏ ଭଲ ଗଛ ଲଗାନ୍ତି।
ମୋ ବାବାଙ୍କ ହାତ ହେଲା ସୁନା। ଗଛଟା ମରିଯାଇଥିବ, ସେ ଯାଇକି ଯଦି ଆଉ ଗୋଟେ ଜାଗା ଲଗେଇବ, ସେ ଯେମିତି ହେଲେ ବଞ୍ଚିଯିବ।
ଆମ ଶାଗୁଆନ ଗଛକୁ ଟିକେ ଫୁଲେଇ ଦେବେ କ'ଣ ଅଛି।
ମୋ ବାବାଙ୍କୁ ନେଇକି ଆସିବି ନା।
ଟିକେ ଦୂର ଜାଗା ହେଇଯାଉଛି କରିକି ସେ ରାଜି ହେଉନାହାନ୍ତି। ଆସିଗଲା ଆମ କାଉ। ମାନେ ଲୋକ ସକାଳୁ ଉଠିଲେ ଲୋକଙ୍କର କ'ଣ କାମ? ଆମର କାଉ ଖାଇବ, କୁକୁର ଖାଇବ, ଗାଈ ଖାଇବ। ତା ପାଇଁ ଖାଇବା ରଖିଦେଇକି ଆସିଛି ମୁଁ। କୁଆଡ଼େ ଗଲା ସେ? ତା ପାଇଁ ଦେଖନ୍ତୁ ରଖିଦେଇକି ଆସିଥିଲି, ସେ ତାର ନେଇକି ଖାଉଛି। ଖାଉଛି ନା ବିଟୁ?
ଜାଣିନି।
ହୁଁ, ସେ କ'ଣ ଖାଉଛି ବସିକି? ମୁଁ ବହୁତ ଦୂରରେ ଅଛି ନା, ତା ପାଇଁ
ଦେ, ମୁଁ ସୁଟିଂ କରିକି ଆଣୁଛି।
ତା ପାଇଁ ରଖିଦେଇକି ଆସିଛି, ତାର ବସି ଖାଉଛି।
ସେବେ ମୁଁ କ୍ୟାମେରା ନେଇକି ଯାଉଛି ଆଉ ଦେଖାଉଛି ସେ କେଉଁଠି ବସିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦୁଇଟା ଝିଅ ଉଡ଼ିକି ଗଲା ଆଉ ଏଇଠି ବସିଛି। ଏଇଠି ଦେଖନ୍ତୁ, ଏଇଠି, ଏଇ ଦେଖନ୍ତୁ, ଉଡ଼ିକି ଗଲା। ଏଇ ଦେଖନ୍ତୁ, ପଳେଇଲା ଉଡ଼ିକି। ମୋତେ ଦେଖିଲା, ସେଥିପାଇଁ ପଳେଇଲା। ଯାଇକି ସେଇଠି ବସିଛି ଦେଖନ୍ତୁ। ଆସିବ ପୁଣି ଖାଇବାକୁ ଆଉ।
ଏଇଟା ଦେଖନ୍ତୁ, ରୁଟ୍ କିଙ୍ଗ ବୋଲି ଏ ମେଡିସିନଟା, ତା ଦାନା ଗୁଡ଼ାକ ଏଇଭଳିଆ। ଏଇଟା ଆକ୍ଚୁଆଲି ହ୍ୟୁମିକ୍ ଏସିଡ୍ ଆଉ ଫଲଭିକ୍ ଏସିଡ୍, ଏ ଦୁଇଟା ଯାକ ଏ ଦାନାରେ ଅଛି। ହଁ, ମତେ ବିଟୁ ଶିଖେଇଲା ଯେ ବାବା କହିଦବ ଏଇଟା ସ୍ପନ୍ସରସିପ୍ ନୁହଁ। ଏଇଟା ଆକ୍ଚୁଆଲି ଦାନାଟା ମୁଁ ନୟାଗଡ଼ରୁ କିଣିକି ଆଣିଥିଲି, ତାକୁ ପକେଇବା ଗଛରେ। ଆଉ ଏଇଟା ମାନେ ଗଛର ଚେର ବଢ଼ିବାରେ ସହାୟକ ହବ।
ସେ କାଉକୁ ଦେଖନ୍ତୁ, ମୁଁ ତା ପାଇଁ ଖାଇବା ଆଣିକି ଥୋଇଛି, ସେ ଆସିକି ଦୁଇଥର ନେଇକି ପଳେଇଲାଣି। ଏ ଥାର୍ଡ଼ ଥରକ ଆସିଲା। ଏଇ ନେ, ଏଇ ନେ, ନେ। ଆଉ ଟିକେ ଛତୁଆର ଗୋଲା କରିଦେଇଛି। ଏଇ ନେ, ଏଇ ନେ। ସେ ବି ନେଇକି ଯିବ। ଇଏ ଆସିଲା ଦେଖନ୍ତୁ, ଇଏ ନେଇକି ଗଲା ଗୋଟେ, ଇଏ ବି ନେଇକି ଯିବ। ତୁ ବି ନେ। ଆସିଲା। ଛତୁଆ ଥୋଇଛି, ନେଇଗଲା। ୟାକୁ ଦେଖନ୍ତୁ, ଇଏ ପୁଣି ଆସିଲା ନବ କରିକି, ସେ ଆଉ ଗୋଟେ ନେଇକି ଯିବ। ମାନଙ୍କର ସକାଳ ବ୍ରେକଫାଷ୍ଟ ସରିଲା। ୟାଙ୍କୁ ଦେଖନ୍ତୁ, ମୋଟେ ବାଡ଼ିରୁ ସେ ଯାଉନାହାନ୍ତି, ଖାଲି ସଫାସୁତୁରା ସଫାସୁତୁରା ଚାଲିଛି ତାଙ୍କର। କ'ଣ ତମେ ଘରକୁ ଯିବନି ନା କ'ଣ? ମୁଁ ତମ କାମ ସରୁନି ନା କ'ଣ? କ'ଣ ସେ କରୁଛନ୍ତି ଆଣିକି? ମହୁ ପୁଣି ସଫା ହଉଛି ଡବା ସବୁ। କ'ଣ ସିମେଣ୍ଟ ଫିମେଣ୍ଟ ଆଣିକି ଥୋଇଛନ୍ତି ଯାଇକି କୋଉଠି ଦେଖୁନ ତାଙ୍କୁ।
ଏଇଠି ଏମିତି 2 ମାସ ଯଦି ମୁଁ ରହିବି, ଏ ପେଟ ଯୋଉ ଦେଖୁନାହାନ୍ତି ସବୁ ପଳେଇବ। ଏଇ ଭୁବନେଶ୍ୱରର ଅବଦାନ ହେଲା ଏ ପେଟ। ଚାଲ, ତାକୁ ପରେ କରିବା ଆସିଲେ।
ସରିଲା? ଚାଲିଛି ତ କାମ ଆଉ, ଆସିକି ଦିନ 10ଟା ହେଲାଣି ଆଉ।
ମହୁମାଛି କାମ କରୁଛନ୍ତି ଦେଖିଲ ନା?
ହଁ ବା, ସେ ମହୁମାଛିରେ କ'ଣ କରୁଥିଲ? ଏଠି ଡବା ସଫା ହଉଥିଲା।
ତଳଟା।
ଓ, ସଫା ହେଇକି ପାଣି ଦିଆହେଲା।
ହଁ।
ଆଉ ସିମେଣ୍ଟ ଅଖା କାଇଁ ଆଣିଥିଲ?
ସିମେଣ୍ଟ ଦବା ପାଇଁ ଆଣିଥିଲି ଯେ ସେ ପାଣିଟା ଶୁଖିଲେ ସିମେଣ୍ଟ ଦିଆହବ। ପାଣିଟା ଆକ୍ଚୁଆଲି ସୋକ୍ କରିଯାଉଛି।
ଓହୋ। ଓହୋ, ଆଚ୍ଛା, ସବୁଥିରେ ପାଣି ଦିଆହେଇଛି।
ସବୁ ସୁଟିଂ କରନି।
20 ବର୍ଷ ତଳେ ଇଏ ଥିଲେ ଓ ମାଇ ଲଭ୍ର ହିରୋ।
22 ବର୍ଷ ହେଲାଣି ଏଇଠି, 20, 21 କି 22 ବର୍ଷ ହେଲାଣି।
ଆଚ୍ଛା, 22, ହଁ, 22 କି 23 ବର୍ଷ ହେଇଗଲା, 22 ବର୍ଷ ବୋଧେ। ଆଙ୍କୁ ଏବେ ଦେଖନ୍ତୁ, ଅଖା ବାଲ୍ଟି ଗଛ ପତ୍ର।
ସେତେବେଳେ ହିରୋ ଥିଲି, ଆଙ୍କ ସାଙ୍ଗରେ ପଡ଼ିକିରି ମୂଲିଆ ହେଇଗଲି ଆଉ।
ମୋ ସହିତ ପଡ଼ିକି ସାଙ୍ଗେ ସାଙ୍ଗେ ମତେ ଦୋଷ। ଇଏ ଜାଗା ତ ତମ ଇଚ୍ଛା, ତମର ସ୍ୱପ୍ନ, ମୋ ସହିତ ପଡ଼ିକି କେମିତି ହେଇଗଲା?
ଓହୋ ପ୍ରଭୁ, ଏ ବାଲ୍ଟି ରହିଲା ଏଇଠି।
ହଁ।
ଫ୍ରେଣ୍ଡସ୍, ଆଜି ସକାଳୁ ବହୁତ ଗୁଡ଼ାଏ କାମ କରି କରି ମୁଁ ଟିକେ ଶୋଇପଡ଼ିଥିଲି, ଶୋଇଥିଲି ମାନେ ଗଡ଼ୁଥିଲି। ଏଇଠି ଦେଖନ୍ତୁ, ବେଡ୍ ବି ବଢ଼ିଆ କରି ସଜା ହେଇଯାଇଛି। ଆଉ ଗୋଟେ ନୂଆ ଫ୍ୟାନ୍ଟା ଆସିକିରି ଲାଗିଯାଇଛି, ମାନେ ସୋଲାର ପାଇଁ ଗୋଟେ ସ୍ପେଶାଲ ଫ୍ୟାନ୍। ତାକୁ କ'ଣ BLDC fan କହୁଛନ୍ତି। ଫ୍ୟାନ୍ଟା ଆକ୍ଚୁଆଲି ରିମୋଟରେ ଚାଲୁଛି, ସେଟା ପରେ ଆପଣଙ୍କୁ ଦେଖେଇବି। ଆଗ ଦେଖନ୍ତୁ, ଏଠି ମ୍ୟାଡ଼ାମ ଲଞ୍ଚ ପ୍ରିପେୟାର କରିକିରି ବାଢୁଛନ୍ତି, ଜଷ୍ଟ ଖାଇବୁ ଆମେ। ମ୍ୟାଡ଼ାମଙ୍କର ଆଜି ଲଞ୍ଚରେ କ'ଣ କ'ଣ ପ୍ରିପେୟାର ହେଇଛି ଦେଖନ୍ତୁ। ଭାତ, ଡାଲି, କଲରା ଚିପ୍ସ, ଆଳୁ ଭର୍ତ୍ତା, ଆଳୁରେ ବଡ଼ି ପଡ଼ିଛି ନା, ଆଳୁ ଭର୍ତ୍ତା, ଦହି ବାଇଗଣ ଆଉ ଆମ୍ବ ଖଟା।
ସେଇ ଆଳୁ ଚକଟାଟା ଆକ୍ଚୁଆଲି ବିଟୁକୁ ବହୁତ ପସନ୍ଦ।
ଓ ବଢିଆ।
ଟିକେ ତେଲରେ ଶୁଖିଲା ଲଙ୍କା, ରସୁଣ, ହେଙ୍ଗୁ ଟିକେ ପକେଇକି ଆଳୁରେ ଛୁଙ୍କ ଦେଇକି ଚକୁଟି ଖାଇଲେ ବଢିଆ ଲାଗୁଛି। ଟିକେ ଘିଅ ପକେଇ ଦେଇଛି ମୁଁ।
ହଉ, ରଖ।
ତମେ ଖାଅ, ବିଟୁ ଆସିଲେ ଆମେ ଖାଇବୁ।
ହଁ, ଏଠି କୁଲର ଫୁଲର ଅଛି, ଅସୁବିଧା ହଉଛି କି?
ମୁଁ କାଢି ଦଉଛି।
ସେପଟକୁ ରଖୁନ, ସେପଟେ ଫାଙ୍କା ଅଛି। ସେଇଠି ଖାଇବା।
ତମେ ଏଠି ବସ।
ଆଉ ବିଟୁ ବର୍ତ୍ତମାନ ଗାଧଉଛି, ସେ ଗାଧେଇକି ଆସିଲେ ଏକାଠି ଆମେ ଖାଇବୁ ଆଉ। ଏ ଫ୍ୟାନ୍ଟା ଦେଖନ୍ତୁ, ବର୍ତ୍ତମାନ ଚଲେଇଲି ମୁଁ। ଏଇଟା ଦେଖନ୍ତୁ, ଏଇଟା ହଉଛି ତା ରିମୋଟଟା ଆଉ ଇଏ ହଉଛି ତା ସ୍ପିଡ। ମୁଁ 5 ପ୍ରେସ୍ କଲି, ସେ 5 ସ୍ପିଡ ନେଇକି ଚାଲିଲା। ଆଉ ପବନ ବି ଭଲ ହଉଛି। ବିଟୁ ଆସିଗଲା ଗାଧେଇକିରି, ଏ ଦେଖନ୍ତୁ। ହଁ।
ଫ୍ୟାନ୍ ଦେଖୁଥିଲ?
ହଁ, ଯା ପ୍ୟାଣ୍ଟ ପିନ୍ଧେ, ଖାଇବା। ତାର ଟେକ୍ନିକ୍ ଜାଣିପାରୁନଥିଲି, ଆଜିକାଲିଆ ପିଲାମାନେ ସବୁ ଟେକ୍ନିକ୍ ଜାଣୁଛନ୍ତି। ସେ ଦେଖନ୍ତୁ, ତାର ଲାଇଟଟା ଅନ୍ କରିବା ପାଇଁ ଗୋଟେ ସୁଇଚ୍ କୋଉଠି ଅଛି ରିମୋଟରେ। ହଁ, ତା ରିମୋଟ ଦେଖି।
ଏଇଠି ଯୋଉ LED ଲେଖା ହେଇନି?
ହଁ।
ଏଇ LED ଟାକୁ ପ୍ରେସ୍ କଲେ ସେଟା ଅଫ୍ ହେଇଯିବ।
ଆଉ ଥରେ ପ୍ରେସ୍ କଲୁ।
ଆଉ ଥରେ ପ୍ରେସ୍ କଲେ ଅନ୍ ହେଇଯିବ।
ଓହୋ, ହଁ, ମୁଁ ସେଇଟା ଦେଖିନଥିଲି ଆଉ।
ଆଉ ଏଥିରେ ଟାଇମର ବି ଦିଆହେଇଛି, ମାନେ ଯଦି ଫ୍ୟାନ୍ ଅଫ୍ କରିବାର ଅଛି 4 ସେକେଣ୍ଡ, 5 ସେକେଣ୍ଡ, 6 ସେକେଣ୍ଡସରେ ତ ଅଫ୍ କରିପାରିବ।
ଆପେ ଆପେ ଅଫ୍ ହେଇଯିବ।
ଟାଇମର ଦେଇଦେବ, ସେ ଆପେ ଆପେ ଅଫ୍ ହେଇଯିବ।
ହଁ, ଠିକ୍ ଅଛି। ହଉ ହଉ, ଆସ, ହାତ ଧୋଇକି ଆସ, ବସିବା।
ହଁ।
ଏଇ ଦେଖନ୍ତୁ, ଆଜି ସକାଳେ ଏସବୁ ଆସିନଥିଲେ, ଚଇ, ବବୁଲୁ ଏମାନେ ଆସିଛନ୍ତି ଏବେ, ପୁରା ସାଇକେଲ ଧରିକି ଆସିଛନ୍ତି। ଆଉ ତାଙ୍କର ଆକ୍ଚୁଆଲି ସକାଳୁଆ ସ୍କୁଲ ସବୁ ହେଇଗଲାଣି ତ, ସେଥିପାଇଁ ସକାଳୁ ଆସିପାରୁନାହାନ୍ତି। ଦେଖନ୍ତୁ, ଆସିକି ବସିଛନ୍ତି। ହାଇ କରିଦିଅ, ହାଇ କରିଦିଅ। ଆଉ ଆମେ ସବୁ ଟିକେ ରେଷ୍ଟ ନଉଥିଲୁ, ଏବେ ଉଠିକିରି ବସିଲୁ ଜଷ୍ଟ, ଏମାନେ ଆସି ପହଞ୍ଚିଗଲେ ଆଉ।
ଏଇ ସାର୍ଟଟା ବି ହେଇଯିବ, ଟି ସାର୍ଟଟା।
ହଁ, ଏଇଟା ଚଇକୁ ଦେଇଦିଅ। ହଁ, ମୁଁ ଆଉ ତାହେଲେ ପୁରା ଦେଖିନି। ହଁ, ଏଇଟା ବଢିଆ ଡ୍ରେସଟା।
ଏଇଟା ଗୋଟେ ଅଛି, ବବିତା ପାଇଁ ଆଣିଥିଲି ଏଇଟା ଗୋଟେ।
ହଁ, ଏଇଟା ବଢିଆ ଡ୍ରେସ୍ ଅଛି, ତାକୁ ଦେଇଦବ।
ଏଇଟା ଗୋଟେ ବି ଅଛି, ଏଇଟା ଶିବାନୀକୁ ଦେଇଦେବୁ। ନାଇଁ, ସେ ଆସିବନି କି? ଏଇଟା ବି ଗୋଟେ ଅଛି। ଏ ତିନିଟା ଦେଇଦେବୁ। କାହାକୁ ଦେବୁ କହିଲୁ?
ସେ ତାରି ଭଉଣୀକୁ ଦେଇଦବୁ, ସେ ଯୋଉ ଅର୍ଚିତା, ବବିତା।
ଏ ଧର।
ସେ ଦେଇଦିଅ, ତାରି ଭଉଣୀ ମାନେ ପିନ୍ଧିବେ।
ଗୋଟେ ଗୋଟେ ଜରି ଦେବି। କାଇଁ?
ୟାର ତ ବବୁଲୁର ଭଉଣୀ ନାହିଁ ବୋଧେ। ତୋର ଭଉଣୀ ଅଛି କଣ?
ଆମ ଦାଦାର ଝିଅ ଅଛି।
ଏଠି ବିଟୁ ସହିତ ତିନି ଜଣଙ୍କର ଖେଳ ଚାଲିଛି, ବଲ୍ ଖେଳ। ଏଠି ଗଛ ସବୁ ଲାଗିଛି କରିକି ମନା କଲି ଏଠି ଖେଳିବାକୁ, ସେଠି ଖେଳୁଛନ୍ତି।
ଫ୍ରେଣ୍ଡସ୍, ମୁଁ ଏବେ ଛୁଆମାନଙ୍କ ସାଙ୍ଗରେ ଫୁଟବଲ୍ ଖେଳିଦେଲି। ବହୁତ ଦିନ ପରେ ଖେଳିଲି ତ ଟିକେ ହତାଶ ଲାଗିଲା, କିନ୍ତୁ ମୋର ଅଭ୍ୟାସ ଅଛି। ବହୁତ ଖେଳେ ମୁଁ ଆକ୍ଚୁଆଲି ଫୁଟବଲ୍। ଗୋଟେ ଗୋଟେ ଦିନରେ 5 6ଟା ମ୍ୟାଚ୍ ଖେଳିଦିଏ। ଆଉ ବାବାଙ୍କୁ ଦେଖନ୍ତୁ ଏଠି କ'ଣ କରୁଛନ୍ତି।
ଗଛରେ ସବୁଦିନ ମୁଁ ପାଣି ଦେଇ ଦଉଛି ଟିକେ ଆଉ 4ଟା 5ଟା ବେଳେ।
ଏଠି ମାର ପାନ ଗଛ ବି ବହୁତ ବଢ଼ିଆରେ। ଫ୍ଲାସ୍ଟା ଅନ୍ କର, ଫ୍ଲାସ୍ଟା ଅନ୍ କର, ସୁଟିଂ କରିବି।
ନାଇଁ, ଚାଲ ଚାଲ।
ପାଣିକି ଯାନା।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି 8ଟା ହବ। ବର୍ଷା ଏବେ ଏତେ ହଉଥିଲା, ମାନେ ଆପଣ ବିଶ୍ୱାସ କରିବେନି, ପ୍ରବଳ ବର୍ଷା ପୁରା ପାଖାପାଖି ଘଣ୍ଟାଏ ଖଣ୍ଡେ ହବନି?
କୁଆ ପଥର ବଡ଼ ବଡ଼ ପଡୁଛି।
ହଁ, ଘଣ୍ଟାଏ ଖଣ୍ଡେ ବର୍ଷା ହେଲା, କୁଆପଥର ପଡ଼ିଲା। ଆଉ ଆମେ ବସିଥିଲୁ ସିଡ଼ି ଘରେ। ମୁଁ ଟିକେ ଅଫିସ କାମ କରୁଥିଲି ତ, ମୁଁ ଲାପଟପରେ କାମ କରୁଥିଲି। ବର୍ଷା ଦେଖିକିରି ମା ପୁଅ ଦି ଜଣ ଯାକ ଉପରକୁ ପଳେଇଲେ। ସିଡ଼ି ଘରେ ବସିଥିଲୁ ଆଉ ମ୍ୟାଡ଼ାମ ଆସିକିରି ବର୍ତ୍ତମାନ
ବର୍ଷା ପାଗକୁ ବୁଟ ଡାଲି ବତୁରେଇଥିଲି, ଶିଳରେ ବାଟିଦେଲି, ଆଣିକି ରଖିଦେଇଥିଲି। ମୁଁ କହିଲି ସନ୍ଧ୍ୟା ଦେଲା ପରେ ଛାଣିବି। ତାପରେ ତ ଏତେ ବର୍ଷା ହେଲା ଯେ ଏବେ ଜଷ୍ଟ ଆସିକି ମୁଁ କହିଲି ଆଜି
ନାଇଁ, ବର୍ଷା ଯୋଗୁ ମା ପୁଅଙ୍କର ଆକ୍ଚୁଆଲି ଇଚ୍ଛା ହେଇଗଲା।
ନାଇଁ, ମୁଁ ସକାଳେ କେମିତି ଜାଣିଲି ବର୍ଷା ହବ କରିକି?
ଓହୋ, ସକାଳେ କରିକି ରଖିଥିଲ।
ନାଇଁ, ବୁଟ ଡାଲିଟା ସକାଳୁ ବତୁରେଇଥିଲି ନା।
ଓହୋ, ତାହେଲେ ପ୍ଲାନିଂଟା ଆଗରୁ ଥିଲା।
ମୁଁ କହିଲି ରାତିରେ ଆଜି ମଟର ତରକାରୀ ଆଉ ବୁଟ ଡାଲି ବରା।
ଏ ବାବା, ଇଏ ଦେଖନ୍ତୁ।
ମଟର ତରକାରୀଟା ହେଇଗଲାଣି, ଜଷ୍ଟ ଆଉ ଟିକେ ଗରମ ଗରମ।
ବିଟୁ ଏଇଠୁ ନେଇକି ଗୋଟେ ଗୋଟେ ଖାଉଛି।
ଗୋଟିଏ ଖାଇଲି ଏବେ।
ହଁ।
ବର୍ଷା ହେଲେ ସବୁ କରି ଖାଇବାକୁ ଭଲ ଲାଗେ। ମୁଁ ତ ଯୋଉ ଦିନଠୁ ଆସିଛି ସେଦିନଠୁ ବର୍ଷା ହଉଛି ଏଠି। ହଁ, ୱେଦର ପୁରା ଥଣ୍ଡା।
ହଁ, ବର୍ଷାଟା ବହୁତ ହଉଛି, ଭଲ। ବର୍ଷା ହବା ଯୋଗୁ ଆମ ଗଛ ମାନଙ୍କୁ ସବୁ ପାଣି ମିଳିଯାଉଛି ଆଉ ମାହୋଲ ଟିକେ ଥଣ୍ଡା ରହୁଛି, ତେଣୁ ଆମକୁ ଭଲ ଲାଗୁଛି ଆଉ।
ଭଲ ଲାଗୁଛି ଆଉ।
ଛୁଟିଟା ପୁରା ମାନେ ଥଣ୍ଡା ମାହୋଲରେ କଟୁଛି ଆଉ।
ସାଙ୍ଗମାନେ ଏବେ ଫୋନ କରିଥିଲେ।
ଘଣ୍ଟାଏ କାଳ ଏବେ ଗପିଲେ ମ।
ଆରେ ସେ
ମାନେ ବର୍ଷା ହେଲା ଯେମିତି ସାଙ୍ଗମାନଙ୍କ ସହିତ ଗପା ଗପି ଚାଲିଲା ଗୋଟେ ଆଉ।
ଆରେ ସେମାନେ ଫୋନ କରିଥିଲେ, ତଳେ ବସିଥିଲେ ଲନରେ ୱାକ୍ କରିକି। ମନେ ପକେଇଲେ ଫୋନ କଲେ, ଆଉ ମୁଁ ମନା କରିବି କଥା?
ଆମେ ପୁଅର ମୋର ସେପଟେ ବସିଛୁ, ଆରେ ମାମାର କଥା ସରିଲା? ସେ କହୁଛି ନା ମ, କଣ ଆଜି ଏତେ ସମୟ ମାମା ଗପୁଛି କେଜାଣି? କଣ ମାମା ଏତେ ସମୟ ଗପିଲା ବେଟା?
ସେ କେବେ କେବେ ମାନେ ଯଦି ଟାଇମ ମିଳିଯାଏ ଗପେ, ଅଧଘଣ୍ଟା ଘଣ୍ଟା, ଯେତେ ଟାଇମ ଲାଗେ।
ସେଠି ରହିଲେ ମୁଁ ଗପେନି, ସମସ୍ତେ ତ ସେଇ ସୋସାଇଟିରେ ରହୁଛନ୍ତି। ଏଠି ଯେହେତୁ ଆସିଛି ହେଇଗଲାଣି 3-4 ଦିନ,
ଗପ ଚାଲିଲା ଆଉ।
ତୁ ନାହୁଁ, ଭଲ ଲାଗୁନି, ତୁ ଆସିଲେ ଆମେ ଗେଟ୍ ଟୁଗେଦର କରିବା।
ହଉ, କରିସାରିଲେ ଖାଇବା। ମୁଁ ଟିକେ ସେପଟେ ବସିଛି।